ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈ ନିତ୍ୟं सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା ସର୍ବମଙ୍ଗଲ୍ୟଯୁକ୍ତା। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ। ଛତ୍ର ଚାମରାଦି ରାଜୋପଚାରକର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ମନ୍ଦସ୍ମିତାର୍ଦ୍ଧ ମୁଖଲାବଣ୍ୟ ସଂସୂଚିତ ଭୁରିୟା ଭୁରିୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ରୂପ। ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ ମଣିମେଖଲା ଅଳଙ୍କୃତ ଦିବ୍ୟ ପୀତାମ୍ବରଧର ମଞ୍ଜୁଲ ସିଞ୍ଚାନ ମଣିନୂପୁରଧର କଟିସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ ଶ୍ରୀବତ୍ସାଙ୍କିତ ବିଶାଲ ବକ୍ଷସ୍ଥଳ ଶଙ୍ଖଚକ୍ର ଗଦାଧର ସକଲାଶ୍ରିତ ଜନ ଅଭୟ ପ୍ରଦାନ ମହୋଦାର କୁଟିଲ କୁନ୍ତଲ ପ୍ରାନ୍ତ ଚଞ୍ଚଳ ମକର କୁଣ୍ଡଲ କମଲ ସମାନ ସୁନ୍ଦର ବଦନ କମଲାରମଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଅନନ୍ତ ଭକ୍ତବୃନ୍ଦମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥା ଅମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ସେଇ ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ଭଗବାନ ଗୀତାରେ କ'ଣ କହୁଛନ୍ତି ମହାପ୍ରଭୁ, ଏ ତ୍ରୟୋଦଶ ଅଧ୍ୟାୟର କଥା। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ଶ୍ଲୋକାଙ୍କ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ 33। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଯଥା ପ୍ରକାଶୟତ୍ୟେକଃ କୃଷ୍ଣಂ ଲୋକମିମಂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃଷ୍ଣಂ ପ୍ରକାଶୟତି ଭାରତ। ଯଥା ପ୍ରକାଶୟତେ କଃ କୃଷ୍ଣಂ ଲୋକମିମಂ ରବିଃ। ଯଥା ପ୍ରକାଶୟତ୍ୟେକଃ କୃଷ୍ଣಂ ଲୋକମିମಂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃଷ୍ଣಂ ପ୍ରକାଶୟତି ଭାରତ। ଏଠି ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି ଯଥା ପ୍ରକାଶୟତ୍ୟେକଃ କୃଷ୍ଣಂ ଲୋକମିମಂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃଷ୍ଣಂ ପ୍ରକାଶୟତି ଭାରତ। ଚୁମ୍ବକର ଆକର୍ଷଣରେ ଲୌହ ଚଞ୍ଚଳ ହୋଇଉଠେ। ଲୁହା ଆଗରେ ଚୁମ୍ବକ ଦେଖେଇଦେବେ, ଲୁହା ଚୁମ୍ବକର ଯେଉଁ ଆକର୍ଷଣ, ଯେତେବେଳେ ଲୁହା ଆଗରେ ଚୁମ୍ବକ ଦେଖାଯିବ ଲୌହ ଚଞ୍ଚଳ ହେଇଯିବ। କିନ୍ତୁ ଲୌହ ଚୁମ୍ବକ ନୁହଁ। ଲୁହା କ'ଣ ଚୁମ୍ବକ କି? ନା, ଚୁମ୍ବକ ଚୁମ୍ବକ। କିନ୍ତୁ ଯେତେବେଳେ ଚୁମ୍ବକକୁ ଲୁହା ପାଖକୁ ଆମେ ନେଇ ଆସିବା, ଲୌହ ଚଞ୍ଚଳ ହୋଇଉଠିବ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ପାର୍ଥକ୍ୟ ମଧ୍ୟ ତଦନୁରୂପ। ସେହିଭଳି ଗୀତାର ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ପାର୍ଥକ୍ୟ ମଧ୍ୟ ତଦନୁରୂପ। ସେଇଭଳି ଗୋଟେ ଦୀପଟା ଆମେ ଜାଳିଦେବା ଗୋଟେ ଘର ଭିତରେ, ସେ ଦୀପ ଶିଖା କ'ଣ କରିବ ନା ସେ ଘରକୁ ଆଲୋକିତ କରିଦେବ, କିନ୍ତୁ ପ୍ରଦୀପ ନୁହଁ। ଦୀପ ଶିଖା ଗୃହକୁ ଆଲୋକିତ କରେ, କିନ୍ତୁ ପ୍ରଦୀପ ଗୃହ ନୁହଁ। କାଠରେ ନିଆଁ ଥାଏ, କାଠକୁ କାଠ ଘଷିଲେ ନିଆଁ ବାହାରେ, କିନ୍ତୁ କାଠ ନିଆଁ ନୁହଁ। କିନ୍ତୁ ସେ କାଠରୁ ନିଆଁ ଉତ୍ପନ୍ନ ହୁଏ, ଅଗ୍ନି ଉତ୍ପନ୍ନ ହୁଏ, କିମ୍ବା ନିଆଁ କାଠ ନୁହଁ। ଆତ୍ମାର ଆଲୋକ ମଧ୍ୟ ସେହିଭଳି। ଆକାଶ ଆଉ ମେଘ ଏବଂ ସୂର୍ଯ୍ୟ ଓ ମରୀଚିକା ମଧ୍ୟରେ ଯେଉଁ ପାର୍ଥକ୍ୟ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କ ମଧ୍ୟରେ ସେହି ପାର୍ଥକ୍ୟ। ଆକାଶରେ କେବଳ ଗୋଟିଏ ମାତ୍ର ସୂର୍ଯ୍ୟ ଯେପରି ସମଗ୍ର ପୃଥିବୀକୁ ଆଲୋକିତ କରିଥାଏ, ଗୋଟିଏ ସୂର୍ଯ୍ୟ ସମଗ୍ର ପୃଥିବୀକୁ ଆଲୋକିତ କରେ, ସେହିଭଳି ଏକ ଆତ୍ମା ସମସ୍ତ ଶରୀରକୁ ଆଲୋକିତ କରିଥାଏ। ତେଣୁ ଭଗବାନ ଏଠି ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି, ଯଥା ପ୍ରକାଶୟତ୍ୟେକଃ କୃଷ୍ଣಂ ଲୋକମିମಂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃଷ୍ଣಂ ପ୍ରକାଶୟତି ଭାରତ। ଯଥା ପ୍ରକାଶୟତ୍ୟେକଃ କୃଷ୍ଣಂ ଲୋକମିମಂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃଷ୍ଣಂ ପ୍ରକାଶୟତି ଭାରତ। ଭଗବାନ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ୟାୟରେ 33 ଶ୍ଲୋକରେ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି। ଆପଣମାନେ ମଧ୍ୟ ଗୀତାର ଏହି ଶ୍ଲୋକକୁ ଶ୍ରବଣ କରୁଥିଲେ, ଗୀତା ଶୁଣୁଥିଲେ। ଗୀତା ଶୁଣି ସାରିବା ପରେ ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥା। ଏବଂ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କ'ଣ, ଅଧରମାଳା କ'ଣ। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମନ୍ଦିର, ୟାଙ୍କର ମାଳ ସମ୍ପର୍କରେ ପ୍ରଭୁ ଠାକୁର ଯେଉଁ ଏଠି ମାଳ ପିନ୍ଧୁଛନ୍ତି, ଏଇ ମାଳ ସମ୍ପର୍କରେ ଯଦି ଚର୍ଚ୍ଚା କରାଯାଏ ତାହେଲେ ମଧ୍ୟ ଗୋଟେ ପୁସ୍ତକ ହେଇଯିବ, ଗୋଟେ ଗ୍ରନ୍ଥ ହେଇଯିବ। ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଉପାସନାରେ, ତାଙ୍କର ପୂଜାରେ ପ୍ରଭୁ ଏଠି ଯେଉଁ ମାଳ ପିନ୍ଧିଥାନ୍ତି, ସେ ମାଳର ମଧ୍ୟ ଅନେକ କଥା ରହିଛି ମାଳ ସମ୍ପର୍କରେ। କେଉଁ ମାଳ ନା ଅଧର ମାଳ। ଆଉ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ନିଶ୍ଚିତ ଭାବରେ ଉତ୍ସାହର ସହିତ, ଆଗ୍ରହର ସହିତ, ଭକ୍ତି ଭାବର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କ ବିଷୟରେ ଯେତେବେଳେ ଆମେ ଶୁଣୁ ଭାରି ଆନନ୍ଦ ଲାଗେ। ଆଉ ମହାପ୍ରଭୁଙ୍କର ଅଧରମାଳା କ'ଣ? ଅଧରମାଳା କହିଲେ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ପୁଷ୍ପମାଳା। ଅଧରମାଳା କହିଲେ କ'ଣ? ଅଧରମ ମଧୁରମ ବଦନମ ମଧୁରମ। ତ ଅଧରମାଳା କହିଲେ କ'ଣ? ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ପମାଳା ଯାହା ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ପୁଣି ସେ ଅଧରମାଳା ତିନି ପ୍ରକାରର। ଆପଣ କହିବେ ଅଧରମାଳ ତିନି ପ୍ରକାରର? ହଁ, ତିନି ପ୍ରକାରର ଅଧରମାଳ ମହାପ୍ରଭୁ ପରିଧାନ କରନ୍ତି। ଗୋଟେ ହେଲା 16 ହାତିଆ, ଆଉ ଗୋଟେ 14 ହାତିଆ, ଆଉ ଗୋଟେ 12 ହାତିଆ। 16, 14, 12। ଜଗନ୍ନାଥ ମହାପ୍ରଭୁ ପିନ୍ଧିବେ 16 ହାତର ଅଧରମାଳ, 16 ହାତ, 16 ହାତିଆ ଅଧରମାଳ। ବଡ଼ଠାକୁର ମହାପ୍ରଭୁ ପିନ୍ଧିବେ 14 ହାତିଆ ଅଧରମାଳ। ଆଉ ଦେବୀ ସୁଭଦ୍ରାଙ୍କର 12 ହାତିଆ ମାଳ, 12 ହାତିଆ ଅଧରମାଳ। ଯେଉଁ ଠାକୁର ମାଳ ପିନ୍ଧନ୍ତି 16 ହାତିଆ, 12 ହାତିଆ, 14 ହାତିଆ, ପୁଣି ଅଧରମାଳ, ପୁଣି ଆହୁରି କେତେ ମାଳ ଅଛି ମହାପ୍ରଭୁଙ୍କର। ଏହିପରି ଭାବରେ ସେ ଅଧରମାଳ କହିଲେ କ'ଣ ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କ ପୁଷ୍ପମାଳା, ଫୁଲମାଳ, ଯାହାକି ତିନି ପ୍ରକାରର। ଗୋଟେ ହେଲା 16 ହାତିଆ, ଗୋଟେ 14 ହାତିଆ, ଗୋଟେ 12 ହାତିଆ।
ଜଗନ୍ନାଥ ମହାପ୍ରଭୁ ପିନ୍ଧନ୍ତି 16, ବଡ଼ ଠାକୁର 14, ଦେବୀ ସୁଭଦ୍ରାଙ୍କର 12 ହାତିଆ। ଆଉ ଇଏ କ'ଣ ନା ଇଏ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଜଗନ୍ନାଥ ବଲ୍ଲଭ ମଠରୁ ଯେଉଁ ଅଧରମାଳ ଆସେ ତାହା ବଡ଼ ସିଂହାରରେ ଲାଗି ହୁଏ। କେତେ କଥା ରହିଛି ମହାପ୍ରଭୁଙ୍କର। ତ ଅଧରମାଳା ସମ୍ପର୍କରେ ଆପଣମାନେ ଶୁଣୁଥିଲେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବୁଝିପାରିଥିବେ ଅଧରମାଳା ମହାପ୍ରଭୁଙ୍କର କ'ଣ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପୁଷ୍ପମାଳା ଯାହା ଅଧର ପର୍ଯ୍ୟନ୍ତ ଲମ୍ବିଥାଏ, ତାକୁ ଅଧରମାଳା ବୋଲି କୁହାଯାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ, ଜାଣୁଥିଲେ ଶ୍ରୀମନ୍ଦିରର ଅଧରମାଳା ସମ୍ପର୍କରେ। ଅଧରମାଳା ନିଶ୍ଚିତ ଭାବରେ ଯାହାକି ତିନି ପ୍ରକାରର, 16 ହାତିଆ, 14 ହାତିଆ ଏବଂ 12 ହାତିଆ, ଏ ସମ୍ପର୍କରେ ଆମେମାନେ ଶୁଣୁଥିଲେ। ତ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ବର୍ତ୍ତମାନ ଶ୍ରବଣ କରିବା। ମହାପ୍ରଭୁ ତ ବେଶ ହେଲେଣି, ଆଉ ଆଜି ଗୁରୁବାର, ହଳଦିଆ ରଙ୍ଗର ପାଟ ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି। ପତିତ ପାବନ ନାରାୟଣ, ଇଏ ହଳଦିଆ ରଙ୍ଗର ପାଟ, ଗୁରୁବାରର ବସ୍ତ୍ର, ଇଏ ଗୁରୁବାର ପାଟ। ଏବଂ ଆଜି ମାଜଣା ନୀତି ଶ୍ରୀମନ୍ଦିରରେ। ଗୁରୁବାର ଆସିଲେ ପ୍ରଭୁଙ୍କର ମାଜଣା। ଗୁରୁବାର ଆସିଗଲେ ଆମ ଘର ମଧ୍ୟ ଚଳଚଞ୍ଚଳ ହୋଇ ଉଠେନି କି? ଲିପା ପୋଛା କରିକିରି ଧୁଆ ଧୋଇ ଭଲ ଭାବରେ ଟିକେ ପରିଷ୍କାର ପରିଚ୍ଛନ୍ନ ଆମେ ଘରକୁ କରିଦେଇଥାଉ। କାହିଁକି ନା ଗୁରୁବାରଟା ହେଉଛି ଆମର ଲକ୍ଷ୍ମୀଙ୍କର, ଆମେ ସାଧାରଣତଃ ଭାବରେ ପୂଜା କରିଥାଉ, ଲକ୍ଷ୍ମୀଙ୍କର ଉପାସନା କରିଥାଉ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ମୁରୁଜ ଟିକେ ପକେଇ ଦେଇଥାଉ, ମୁରୁଜ କାଟି ଦେଇଥାଉ। କାରଣ ଲକ୍ଷ୍ମୀ ପ୍ରସନ୍ନ, ପରିଷ୍କାରରେ ନିର୍ମଳ ସ୍ୱଚ୍ଛତା ଯେଉଁଠି ଲକ୍ଷ୍ମୀ ସେଇଠି ପ୍ରସନ୍ନ ହେଇଯାଆନ୍ତି। ଯେଉଁଠି ବିଶେଷ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନକୁ ଧ୍ୟାନରେ ରଖାଯାଏ, ସେ ଜାଗାରେ ଦେଖିବେ ସବୁବେଳେ ଲକ୍ଷ୍ମୀ ପ୍ରସନ୍ନ ହେଇକିରି ଥିବେ। ଏପଟେ ଆମେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦେଖୁଛେ, ବୃକ୍ଷମାନଙ୍କ ସହିତ ଏବଂ ପ୍ରକୃତିରେ ଏଇ ଯେଉଁ ବୃକ୍ଷର କଥା ଆସେ, ଗଛ, ଏମାନଙ୍କର ଅନେକ ଭୂମିକା ରହିଛି। ବୃକ୍ଷ ହିଁ ଜୀବନ ବୋଲି କୁହାଯାଇଛି। ଆମର ସନାତନ ପରମ୍ପରାରେ ଦେଖନ୍ତୁ, ଗଛକୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ଆମେ ନଦୀକି ପୂଜା କରୁ, ପର୍ବତକୁ ପୂଜା କରୁ, ପୃଥିବୀଙ୍କୁ ପୂଜା କରୁ। ଆମର ସଂସ୍କୃତି କେତେ ମହାନ, ଆମର ମୁନି ଋଷିମାନେ କେତେ ଜ୍ଞାନୀ, ତାଙ୍କର କେତେ ଦୂରଦୃଷ୍ଟି। ବୃକ୍ଷକୁ ଆମେ କାହିଁକି ପୂଜା କରୁନା? ବୃକ୍ଷ ଆମକୁ କିଛି ଦିଏ। ଆମର ସନାତନୀ ମାନେ ଆମେ, ଆମକୁ ଯିଏ ଯାହା ଦେଇଛି ଆମେ ସବୁବେଳେ ତା ପ୍ରତି କୃତଜ୍ଞ ହେଇକରି ରହିଛେ। ଆମକୁ ନଦୀ ଅନେକ କିଛି ଦିଅନ୍ତି, ଆମେ ନଦୀକି ପୂଜା କରୁ। ନଦୀକି ଆମେ ମା ବୋଲି କହୁ। କେଉଁ ସଂସ୍କୃତିରେ ନଦୀକି ମା ବୋଲି କୁହାଯାଇଛି ନା ଆମର ଗଙ୍ଗା ମା, ଯମୁନା ମା, ସରସ୍ୱତୀ ମା। ନଦୀକୁ ଆମେ ମା ବୋଲି କହିକିରି ପୂଜା କରୁ। ନଦୀ ଆମକୁ ଅନେକ କିଛି ଦିଅନ୍ତି। ଆଉ ଆମର ସନାତନ ପରମ୍ପରାରେ ଗଙ୍ଗା ନଦୀଙ୍କର ବିଶେଷ ମହିମା। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଆମର ନଦୀମାନଙ୍କୁ ଆମେ ପୂଜା କରିଥାଉ, ପର୍ବତକୁ ପୂଜା କରିଥାଉ, ବୃକ୍ଷଙ୍କୁ ପୂଜା କରିଥାଉ। ଆମର ପରମ୍ପରା କେତେ ମହାନ। ଆମକୁ ଯିଏ ଯାହା ଦେଇଛି ଆମେ ତା ପ୍ରତି ସବୁବେଳେ କୃତଜ୍ଞ ହେଇକରି ରହିଛୁ, ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ। ଏଇ ତ ସନାତନ ପରମ୍ପରା। ତ ସେହିପରି ଆଜି ଯେଉଁ ଗୁରୁବାର, ଗୁରୁବାରର କ'ଣ ମହତ୍ଵ ରହିଛି ଆମର ସନାତନ ପରମ୍ପରାରେ? ଆମର ସପ୍ତାହକୁ 7ଟା ବାର ଅଛି, ଗୁରୁବାରର କ'ଣ ମହତ୍ଵ ଅଛି? ତ ଗୁରୁବାରକୁ ଯଦି ଦେଖାଯାଏ, ଗୁରୁବାରକୁ ବୃହସ୍ପତି ବାର ବୋଲି କୁହାଯାଏ। ଆଉ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସମର୍ପିତ ଏ ଦିନଟି ଗୁରୁବାର। ଆଉ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଆଜି ଦିନ ଗୁରୁବାର। ଆଉ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ଆଉ ଭଗବାନ ବିଷ୍ଣୁ ଯେଉଁ ଘରେ ବାସ କରନ୍ତି ସେ ସବୁବେଳେ ସେ ଘରେ ସୁଖ ସମୃଦ୍ଧି ସବୁବେଳେ ସ୍ଥିର ହେଇକରି ରହେ, ସବୁବେଳେ ସୁଖ ସମୃଦ୍ଧି, ସୁଖ ଶାନ୍ତି ଆନନ୍ଦରେ ସେ ଘରେ ଲୋକମାନେ ରୁହନ୍ତି। ଆଉ ଗୋଟିଏ ପଟେ କ'ଣ ହୁଏ ନା, ବୃହସ୍ପତି ହେଉଛନ୍ତି କ'ଣ ନା ଦେବତାଙ୍କର ଗୁରୁ। ବୃହସ୍ପତି ମହାଗ୍ରହ, ସେ ହେଉଛନ୍ତି ଦେବତାଙ୍କର ଗୁରୁ। ଯେଉଁ ବ୍ୟକ୍ତିକୁ ଜ୍ଞାନ, କର୍ମ, ସନ୍ତାନ, ମାନେ ବୃହସ୍ପତିଙ୍କୁ କ'ଣ କି, ବୃହସ୍ପତିଙ୍କୁ ଜ୍ଞାନ, କର୍ମ, ସନ୍ତାନ କାରକ ଗ୍ରହ ବୋଲି ଆମର ଜ୍ୟୋତିଷରେ କୁହାଯାଇଛି। ଆଉ ଗୁରୁବାର ଦିନ ବିଶେଷ ଭାବରେ ପୂଜା ପାଠ କରିବା ଦ୍ୱାରା ଘରର ମହିଳାମାନେ, ଆମର ମା ମାନେ କିଛି ନିୟମର ପାଳନ କରିବା ଅନିବାର୍ଯ୍ୟ, କିଛି ନିୟମ ପାଳନ କରିବାର ବିଧି ରହିଛି ଗୁରୁବାର ଦିନ। ସେଥିପାଇଁ ଆମର ଓଡ଼ିଶାରେ ସବୁଆଡ଼େ ଭାରତବର୍ଷରେ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା ହେଲେ ଆମର ଏଠି ଗୁରୁବାର ଲକ୍ଷ୍ମୀଙ୍କର ପୂଜା। ଆମର ପୂଜା ଏଠି ଲକ୍ଷ୍ମୀଙ୍କର ଗୁରୁବାର। କାହିଁକି ଏ ବିଷୟରେ ଟିକେ ଆମେ ଚର୍ଚ୍ଚା କରିବା ନିଶ୍ଚିତ। ଏପଟେ ପଶ୍ଚିମ ଦ୍ୱାରକୁ ଦେଖୁଛନ୍ତି, ଏ ପଶ୍ଚିମ ଦ୍ୱାର ଯାତାୟାତ ମାର୍ଗ। ଭକ୍ତ ଏଠି ଆନନ୍ଦରେ ବସି ପଡ଼ିଛନ୍ତି, କିଏ ବୁଲୁଛନ୍ତି। ପ୍ରଭୁଙ୍କ ପାଖରେ ସବୁବେଳେ ଖୁସି ସୁଖ ଲାଗେ। ପ୍ରଭୁଙ୍କ ପାଖରୁ ଯେତେବେଳେ ଯିବେ ହେରି, ସଂସାର ସେଠି ପୁଣି ମାୟାରେ ତାର ପକେଇଦେବ, ପୁଣି ସେଠିକି ଦୁଃଖ। କିନ୍ତୁ ପ୍ରଭୁଙ୍କ ପାଖରେ ଯେତିକି ସମୟ ବସିଛନ୍ତି, ନା ଚିନ୍ତା ଅଛି ନା ଦୁଃଖ ଅଛି। ଚିନ୍ତାରେ ଯେତେବେଳେ ଛନ୍ଦି ହେଇଯାଏ ମଣିଷ, ପ୍ରଭୁଙ୍କ ପାଖକୁ ପଳେଇ ଆସେ। ପ୍ରଭୁଙ୍କ ପାଖରେ କିଛି ସମୟ ବସି ପଡ଼ିଲେ ତାକୁ ହାଲକା ଲାଗିଥାଏ, ଚିନ୍ତା ଶୂନ୍ୟ ହେଇଯାଏ ସିଏ। ଆଉ ତାକୁ ପ୍ରଭୁଙ୍କ ପାଖରେ କ'ଣ ଦୁଃଖ? ପ୍ରଭୁ ପୁରା ଆନନ୍ଦର ସିନ୍ଧୁ, ସୁଖର ରାଶି। ତେଣୁ ତାଙ୍କର ଆଶ୍ରୟ ଭକ୍ତ ଖୋଜିଥାଏ। ତ ଗୁରୁବାର ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଏ ଗୁରୁବାରଟି ଦେବଗୁରୁ ବୃହସ୍ପତିଙ୍କର ବାର, ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏବଂ ଏ ଗୁରୁବାରରେ କିଛି ନିୟମ ରହିଛି। ବିଶେଷ କରି ଆମ ଘରର ମା ମାନେ, ମହିଳାମାନେ ସେ ନିୟମକୁ ମାନିବା ଦରକାର। ମାନିଲେ କ'ଣ ହେବ? ନିୟମ ଅତି ଛୋଟ ଛୋଟ ନିୟମ, ଅତି ସାଧାରଣ କଥା, ଆପଣମାନେ ମଧ୍ୟ ଜାଣିଛନ୍ତି, କିନ୍ତୁ ଆମେ କେହି ପାଳନ କରୁନେ। ଆମେ ଜାଣିଛେ ସବୁ ଜିନିଷ, କିନ୍ତୁ ଆମେ ପାଳନ କରୁନେ। ଯଦି ପାଳନ କରିବା, ଦେଖିବି ଭାରି ମଙ୍ଗଳ ହେବ, ଭାରି ଭଲ ଲାଗିବ। ଘରେ କେତେବେଳେ ଧନ ସମ୍ପତ୍ତିର ଅଭାବ ରହିବନି। ସୁଖର ଧନ ସମ୍ପତ୍ତି ଥିଲେ ମଧ୍ୟ ଆନନ୍ଦ ସୁଖ ନଥିବ, ଶାନ୍ତି ନଥିବ। କିଛି ନିୟମ ଭିତରେ ରହିଲେ, ଆମର ଯେଉଁ ନିୟମ ସନାତନ ପରମ୍ପରାରେ ଆମର ଯେଉଁ ବିଧି ଗୁଡ଼ିକ ରହିଛି, କ'ଣ ପାଇଁ? ଏସବୁ ଆମର ମଙ୍ଗଳ ପାଇଁ। ଗଭୀରକୁ ଯାଇକରି ବୁଝିବା ଦରକାର ସେ କଥାକୁ, କାରଣ କ'ଣ ଏହାର। ତ ଆସନ୍ତୁ ଆମେମାନେ ଜାଣିବା ସେ ଗୁରୁବାରରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେଉଁ ନିୟମ ଗୁଡ଼ିକ କୁହାଯାଇଛି, ଗୁରୁବାର ଦିନ ଆମର ଅନେକ ମହିମା ରହିଛି। ଗୁରୁବାର ଦିନ କେତେବେଳେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ ଉଭୟ ଗୁରୁବାର କଦାପି କେଶ କାଟିବେ ନାହିଁ, ଚୁଟି କାଟିବେ ନାହିଁ। ମନେ ରଖନ୍ତୁ, ବୃହସ୍ପତିବାର ଇଏ ଗୁରୁବାର। ଏବଂ ବିଶେଷ କରି କଦାପି କେଶ କାଟିବେ ନାହିଁ। ଆଉ କ'ଣ, ଯଦି କେଶ କାଟିବେ ତାହେଲେ ସନ୍ତାନ ସୁଖରେ ବାଧା ଆସେ। ଏବଂ ଇଏ ଗୁରୁବାର ଦିନ କେତେବେଳେ ଲୁଗା ସଫା କରିବେନି। ଗୁରୁବାର ଦିନ ଆଉ ଅନ୍ୟ ପଡ଼ିଛି 6 ଦିନ, ଗୁରୁବାର ଦିନ ଆମର ଲୁଗା ଟିକେ ସଫା କରିବାନି, ରଖିଦେବା। ଇଏ ଗୁରୁବାର ଦିନ ବସ୍ତ୍ର ଧୋଇଲେ କ'ଣ ହେବ, ଲୁଗା ଧୋଇଲେ କ'ଣ ହେବ? ତାହେଲେ ବୃହସ୍ପତି ଗ୍ରହଙ୍କର ସ୍ଥିତି ଦୁର୍ବଳ ହେଇଯିବ ଆମର ଜାତକରେ, କୁଣ୍ଡଳୀରେ। ବସ୍ତ୍ର ଧୋଇବେ ନାହିଁ, କାରଣ ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ମଧ୍ୟ କୋପ କରନ୍ତି। ବସ୍ତ୍ର ଧୋଇବେନି ଗୁରୁବାର ଦିନ। ଏବଂ ଯଦି ଆମେ ଏଇସବୁ କାମ କରିବା ତାହେଲେ ନିଶ୍ଚିତ ଭାବରେ ଏହାର କୁପ୍ରଭାବ ଆମ ଉପରେ ପଡ଼ିବ। ଏମିତି କରିବା ଦ୍ୱାରା ଆମର ଆର୍ଥିକ ସ୍ଥିତି ଟିକେ ଆର୍ଥିକ ସଙ୍କଟ ଦେଖାଯିବ। ଲକ୍ଷେ ଆଣିବେ, ପକ୍ଷେ ଅଣ୍ଟିବନି, ଲାଭ କ'ଣ? ଆମେ ଲକ୍ଷେ ଆଣୁଛେ କିନ୍ତୁ ପକ୍ଷେ ଅଣ୍ଟୁନି। ଆଉ କ'ଣ ନା ଗୁରୁବାର ଦିନ ଅବଶ୍ୟ ଭଲ ଭାବରେ ତ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ, ମୁରୁଜ ପକେଇ ଦେଇଥିବେ। ଗୁରୁବାର ଦିନ ଘର କେତେବେଳେ ଅପରିଷ୍କାର ରଖିବେନି। ଘର ଅପରିଷ୍କାର ରଖିବେ ଗୁରୁବାର ଦିନ, ଆର ପ୍ରଭାବ ପଡ଼ିବ ଆପଣଙ୍କ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଏ ଗୁରୁବାରଟି ସୌମ୍ୟ ବାର, ସୁନ୍ଦର ବାର। ଆଉ ମୋର ବାପା ମା ଭାଇ ଭଉଣୀମାନେ, ଗୁରୁବାର ଦିନ କେତେବେଳେ କଳା ବସ୍ତ୍ର ପିନ୍ଧିବେନି, ନେଳି ବସ୍ତ୍ର ପିନ୍ଧିବେନି। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିପାରିବେ, ଧଳା ରଙ୍ଗର ବସ୍ତ୍ର, ଧଳା ନାଲି ମିଶାମିଶି ବସ୍ତ୍ର ପରିଧାନ କରିପାରିବେ। ତ ଏଇ ଦିନ ବିଶେଷ ଭାବରେ ରଙ୍ଗର ମଧ୍ୟ ମହତ୍ତ୍ୱ ରହିଛି। ଆମେ ଯେଉଁ କାହିଁକି ଏସବୁ ଶାସ୍ତ୍ରରେ ମନା କରାହେଇଛି ନା, ଆଜିର ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ରଙ୍ଗର ମଧ୍ୟ ଆମର ଉପରେ ପ୍ରଭାବ ପଡ଼ିଥାଏ, ବିଶେଷ କରି ମନ ଉପରେ ପ୍ରଭାବ। ପ୍ରତ୍ୟେକ ଜିନିଷର ଆମ ମନ ଉପରେ ପ୍ରଭାବ ଅଛି। ଆଉ ଆମ ସନାତନ ଧର୍ମରେ ଆମର ମୁନି ଋଷିମାନେ ମନର ସ୍ଥିତିକୁ, ମନକୁ ଯେପରି ଭାବରେ ବୁଝିଛନ୍ତି ଆଉ କେହି ବୁଝିନାହାନ୍ତି, ମନକୁ, ବୁଦ୍ଧିକୁ, ବିବେକକୁ। ତ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର, ଧଳା ନାଲି ରଙ୍ଗର ବସ୍ତ୍ର। ଆଉ ଗୁରୁବାର ଦିନ କୌଣସି ପୂଜା ଜିନିଷ, ଠାକୁର ଘର ପାଇଁ ପୂଜା ଜିନିଷ କିଣିବେନି, ପୂର୍ବରୁ କିଣି ଦେଇଥିବେ, ନହେଲେ ପରେ କିଣିବେ, ଗୁରୁବାର ଦିନ ଆଣିବେନି। ହଁ, ଭୋଗରାଗ ଦରକାର କ'ଣ ଆଣିବେନି? ଭୋଗରାଗ ଯାହା ଦରକାର ଆବଶ୍ୟକ ସାମଗ୍ରୀ ଆଣିବେ, କିନ୍ତୁ ଠାକୁର ଘର ପୂଜା ଜିନିଷ କିଛି ଆଣିବେନି। ତ ଏଇ ଦିନ ମାନେ ଯେମିତିକି ଆମର କିଛି ଜିନିଷ ରହିଛି, ଯେମିତି ଛୁରୀ, କଟୁରୀ, ପନିକି, ଏଇସବୁ ଜିନିଷ କଦାପି ଗୁରୁବାର କିଣିବେ ନାହିଁ। ଯଦି ଆପଣ ଏଇସବୁ ଜିନିଷକୁ କିଣିବେ ତାହେଲେ କ'ଣ ହେବ? ଆର ମଧ୍ୟ କୁପ୍ରଭାବ ପଡ଼ିବ। ତେଣୁ ଦେଖନ୍ତୁ ଏସବୁ କାହିଁକି ରହିଛି ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ। ଜ୍ୟୋତିଷ କଦାପି ମିଥ୍ୟା ନୁହଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ସେ ପର୍ଯ୍ୟନ୍ତ ମିଥ୍ୟା ହେଇପାରିବ ନାହିଁ। ହଁ, ସତ ମିଛ ଗୋଟେ ଅଛି। ପାଖଣ୍ଡର ଯୁଗ, ପାଖଣ୍ଡବାଦର ଯୁଗ, ପାଖଣ୍ଡତା ବଢ଼ିଯିବ, କଳିକାଳ ଇଏ। ଆମକୁ ଠିକ୍ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଠିକ୍ ଲୋକଙ୍କ ପାଖରୁ ପରାମର୍ଶ, ଠିକ୍ ପରାମର୍ଶ ଆଣିବାକୁ ପଡ଼ିବ। ସେଟା ଆମ ଉପରେ ନିର୍ଭର କରେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କଦାପି ମିଥ୍ୟା ନୁହଁ। ଏସବୁ କାହିଁକି ରହିଛି? ଏଇ ଦିନ ଅମୁକ ବସ୍ତୁଟା କିଣିବେ, ଏଇ ଦିନ ସେଇଟା କିଣିବେ ନାହିଁ। ଲୋକେ କୁହନ୍ତି ଏଗୁଡ଼ା ସବୁ ମିଛ କଥା। ଆଜ୍ଞା, ଯଦି ମିଛ କଥା, ସିଏ ଗୋଟେ ଗାଡ଼ି ଆଣିଲା, ତା ଗାଡ଼ିଟି ଭଲ ପଡ଼ିଲା, ଇଏ ଗୋଟେ ଗାଡ଼ି ଆଣିଲା, ୟା ଗାଡ଼ି କାହିଁ ଖରାପ ହେଇଗଲା? ସିଏ ଯେଉଁ ଗାଡ଼ିଟା ଆଣିଲା ତା ଗାଡ଼ିଟି ବହୁତ ଭଲରେ ଚାଲିଛି, ୟା ଗାଡ଼ିଟା କାହିଁକି ଦୁର୍ଘଟଣା ଘଟିଗଲା, ଆକ୍ସିଡେଣ୍ଟ ହେଇଗଲା? କାହିଁକି ଏମିତି ହେଉଛି? ତାହେଲେ ଯଦି ଏସବୁ କିଛି ନାହିଁ, କାହିଁକି ଏମିତି ହେଉଛି? ଅଛି, ନିଶ୍ଚିତ ଅଛି। ଶୁଭ ବେଳା, ଅମୃତ ବେଳା, ଭଲ ବେଳା ବୋଲି ଗୋଟେ କିଛି ଅଛି। ସେହି ସମୟରେ କାମ କଲେ ସେ କାର୍ଯ୍ୟ ମଙ୍ଗଳ ହେଇଥାଏ, ଆମକୁ ଶୁଭ ଫଳ ଦେଇଥାଏ। ନିଶ୍ଚିତ ଭାବରେ ଅଛି, ନିହାତି ଅଛି ଏହାର ମାନ୍ୟତା ଆମ ଶାସ୍ତ୍ରରେ। ଏବଂ ଗୁରୁବାର ଦିନ ସବୁଠୁ ଯେଉଁଟା ମୁଖ୍ୟ ଆମକୁ ପାଳନୀୟ ଜିନିଷ କ'ଣ ନା, ଆମର ଯେଉଁମାନେ ଗୁରୁଜନ, ଆମର ପିତା ମାତା, ଶାଶୁ ଶ୍ୱଶୁର, ଆମଠୁ ଯେଉଁମାନେ ବଡ଼, ସେମାନଙ୍କର ଆଦର କରିବା ଦରକାର। ପ୍ରତ୍ୟେକ ସବୁ ସମୟରେ ଆଦର କରିବା ଦରକାର ଗୁରୁଜନମାନଙ୍କର। ମୋର ଯିଏ ଗୁରୁଜନ, ମୁଁ ଯଦି ତାଙ୍କୁ ଆଦର ନ କରିବି, ସମ୍ମାନ ନ କରିବି, ତାହେଲେ କ'ଣ ହେବ? ବୃହସ୍ପତି ମଧ୍ୟ କୋପ କରନ୍ତି। ବୃହସ୍ପତି ମହାଗ୍ରହ ଗୁରୁ କୋପ କରନ୍ତି। ତେଣୁ ଯେଉଁମାନେ ଗୁରୁଜନ, ଗୁରୁଜନମାନଙ୍କଠୁ ସବୁବେଳେ ଆମେ ଆଶୀର୍ବାଦ ନେବା। ଏଇଠି ତ୍ରିମାଳି ମଠ, ତ୍ରିମାଳି ମଠର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦାରେ ଦୁଇଟି ଦୃଶ୍ୟ। ଗୋଟେ ପଟେ ଆମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠମାନଙ୍କୁ ଦେଖୁଛେ। ଏ ମଠ ଭିତରେ ଇଏ ତ୍ରିମାଳି ମଠ, ଉତ୍ତର ଦ୍ୱାର ତ୍ରିମାଳି ମଠକୁ ଦେଖୁଛନ୍ତି। ତ ମହାପ୍ରଭୁଙ୍କର ଏଇ ମଠ ଇଏ ଅତ୍ୟନ୍ତ ପ୍ରାଚୀନ। ଯେତେ ମଠ ସବୁ ମହାପ୍ରଭୁଙ୍କୁ ନେଇକରି ବହୁ ମାନେ ପ୍ରାଚୀନ କାଳରୁ ଗଢ଼ି ଉଠିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ମଠମାନ ସବୁ ପ୍ରତିଷ୍ଠା ହେଇଛନ୍ତି। ଭକ୍ତମାନେ ଚାରିଦ୍ୱାର ଦେଖିବେ, ଯୋଉଠି ଦେଖିବେ ଭକ୍ତଙ୍କ ଭିଡ଼। ଆହା, ଏପଟେ ପ୍ରଭୁ ହଳଦିଆ ରଙ୍ଗର ପାଟବସ୍ତ୍ର ପରିଧାନ କରିସାରିବା ପରେ ଗୋଟିଏ ଗୋଟିଏ ଦେଖୁନାହାନ୍ତି ପୁଷ୍ପ ଅଳଙ୍କାର। ଏପଟେ ନରେନ୍ଦ୍ରରେ ଆସିକରି ପହଞ୍ଚିଲେ, ଦେଖୁଛନ୍ତି ତ। ଇଏ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ରତା, ମାନେ ଏଇଠି ଉତ୍ତର ଦ୍ୱାରେ ଥିଲେ, ଯାଇକରି ନରେନ୍ଦ୍ରରେ ପହଞ୍ଚିଲେନି। ବର୍ତ୍ତମାନର ଦୃଶ୍ୟ ଯାହା ପୁରୀରେ ବର୍ତ୍ତମାନ ସ୍ଥିତି ଆପଣ ସେଇଆ ହିଁ ଦେଖୁଛନ୍ତି ଟିଭି ପରଦାରେ। ନରେନ୍ଦ୍ରରୁ ବର୍ତ୍ତମାନ ଦେଖୁଛନ୍ତି ଆପଣ ଏଇଠି। ଆଉ ତ ଅଳ୍ପ ଦିନ ରହିଲା ଚନ୍ଦନ ଯାତ୍ରା। ନନ୍ଦାଭଦ୍ରା ପ୍ରତୀକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ। ଆଉ ଅଳ୍ପ ଦିନ, ଆଉ କେଇଟା ଦିନର କଥା। ଆପଣମାନେ ମଧ୍ୟ ଚନ୍ଦନ ଯାତ୍ରାର ଦୃଶ୍ୟକୁ ଦେଖିବେ ସିଧା ପ୍ରସାରଣରେ। ତ ଇଏ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସରୋବର। ଗୁରୁବାର ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଅନେକ ନିୟମ ରହିଛି ଗୁରୁବାର। କିଛି କିଛି ନିୟମ ଆମେ ଯଦି ମାନିବା ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଆଉ ଗୁରୁବାର ଦିନ ମାନେ ପଚାରନ୍ତି ଅନେକ ଲୋକମାନେ, ଗୁରୁବାର ଦିନ ତାହେଲେ ଆମେ କ'ଣ କିଣିପାରିବୁ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ସୁନା ହଉ, ରୂପା ହଉ, ଗହଣା ହଉ, ଏଇସବୁ ସହିତ ସମ୍ବନ୍ଧିତ ବସ୍ତୁ ଆପଣ କିଣିପାରିବେ। କିଣିଲେ ଶୁଭ ବୋଲି କୁହାଯାଇଛି। ଗୁରୁବାର ଦିନ କିଣିପାରିବେ ଆପଣ। ଆହୁରି ଅନେକ କଥା ରହିଛି। ଲକ୍ଷ୍ମୀ ସାଆନ୍ତାଣୀଙ୍କର କୃପା ସର୍ବୋପରି। ଭଗବତୀ ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି ନା, ସେ ଧନ୍ୟ ହେଇଯାଏ। ଆଉ ଗୁରୁବାରର ବିଶେଷତ୍ୱ ହେଉଛି କ'ଣ? ଏଇ ଦିନଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ପ୍ରଭୁଙ୍କର ଯେତେ ନାମ ଜପ କରିବେ ଲକ୍ଷ୍ମୀ ପ୍ରସନ୍ନ ହେବେ। ଜୀବନରେ ବାରମ୍ବାର ବାଧା ଆସୁଛି ଆମର, ମାନେ ବିବାହରେ ବାଧା ଆସୁଛି, ବିବାହରେ ବିଳମ୍ବ ହେଉଛି, ବିବାହ ହେଇପାରୁନି। ଏଠି ଦେଖନ୍ତୁ ହଂସ ହଂସ ରାଳି ଖେଳନ୍ତି, ହଂସ ହଂସ ଏଠି ଖେଳୁଛନ୍ତି, ହଂସ ବତକ ସବୁ ନରେନ୍ଦ୍ରରେ ଅଛନ୍ତି। କେବଳ ସେତିକି ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ସମସ୍ତେ ଅଛନ୍ତି। ପ୍ରଭୁଙ୍କର ଏସବୁ ସ୍ଥାନକୁ ଜଗିକିରି ଅଛନ୍ତି ଅନେକ ଜୀବଜନ୍ତୁ। ଏସବୁ ଆହୁରି ଗୋଟେ ମୋତେ ରହସ୍ୟ କଥା କ'ଣ ନା, କୁହାଯାଏ ନରେନ୍ଦ୍ରରେ କୁଆଡ଼େ ଗୋଟେ କୁମ୍ଭୀର ଅଛି। ସେ ନଥାଏ ନରେନ୍ଦ୍ରରେ, କାହାର କିଛି କ୍ଷତି କରେନି, କିନ୍ତୁ ହଳଦୀ ପାଣି ଚାପ ସମୟରେ, ମାନେ ଏସବୁ ଅନେକ ରହସ୍ୟ କଥା କେହି ତ ଦେଖିନାହାନ୍ତି କେତେବେଳେ ଇଏ, କିନ୍ତୁ ପୁରୁଖା ଲୋକମାନେ କୁହନ୍ତି କି କ'ଣ କହିଲେ, ଇଏ ପ୍ରଭୁଙ୍କର ସବୁ ରହସ୍ୟମୟ ସ୍ଥାନ କେଉଁଠି, ମାନେ ଏ କ୍ଷେତ୍ରରେ ସବୁ ଜଗିକିରି ଅଛନ୍ତି ପ୍ରଭୁଙ୍କର ଏଇ ସ୍ଥାନ ଗୁଡ଼ିକ। ମନ୍ଦିର ଭିତରେ ଦେବତାଙ୍କର ସ୍ଥାନରେ, ତୀର୍ଥସ୍ଥାନରେ ଅପବିତ୍ର ମନୋଭାବ ପଳେଇ ଆସିଲେ ସେ ତାଙ୍କୁ ଦଣ୍ଡ ଦେବେ। ସେଇଠି ଥିବେ, ସେ କିଛି କରୁନଥିବେ। ଏବେ ବି ଯେଉଁ ପଞ୍ଚ ମହାଦେବ ଅଛନ୍ତି, ପଞ୍ଚଦେବ ମହାଦେବଙ୍କର କେତେକ ସ୍ଥାନରେ ମାନେ ମନ୍ଦିରରେ ତାଙ୍କର ସର୍ପ ଦେଖିବାର ମଧ୍ୟ ମିଳେ ଏବଂ ଶକ୍ତି ହିରଣ୍ୟଗର୍ଭ ଲିଙ୍ଗ ଭିତରେ ମଧ୍ୟ ସର୍ପ ଥାନ୍ତି। ଅନେକ ଥର ଅଭିଷେକ କରିବା ସମୟରେ ମଧ୍ୟ ଦୃଷ୍ଟିଗୋଚର ହେଇଛନ୍ତି ସର୍ପ, ନାଗମାନେ ଆସିକରି ଖେଳନ୍ତି। ଅନେକ ରହସ୍ୟ ମହାପ୍ରଭୁଙ୍କ ପାଖରେ ଏଠି, ତାଙ୍କୁ କିଏ ଜାଣିବ? ଆମର ତ ସ୍ୱଳ୍ପ ଆୟୁ, କ୍ଷୁଦ୍ର ଆୟୁ ମନୁଷ୍ୟର, ସେତିକି ସୀମିତ ଆୟୁ ଭିତରେ କ'ଣ ତାଙ୍କୁ ଚିହ୍ନିବା, କ'ଣ ତାଙ୍କୁ ଜାଣିବା?
କେବଳ ଭାବରେ ସେ ବନ୍ଧା, ତାଙ୍କୁ ଭାବ ଦରକାର। ଯେଉଁଠି ଭାବ, ପ୍ରଭୁ ସେଇଠି ଅଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ତ ଆମ ଜୀବନରେ ଯେଉଁ ବାଧା ସବୁ ଆସୁଛି, ବିବାହରେ ବିଳମ୍ବ ହେଉଛି, ବାରମ୍ବାର ବାଧା ଆସୁଛି, ଆଉ ତାହେଲେ କ'ଣ କରିବେ ନା ଗୁରୁବାର ଦିନ ବ୍ରତ ରଖିବେ। ଗୁରୁବାର ଦିନ ଗୋଟେ ବ୍ରତ ରଖିବେ। ଗୁରୁବାର ଦିନ ବ୍ରତ ରଖିଲେ ଭଗବାନ ବିଷ୍ଣୁଙ୍କର ଆମକୁ କୃପା ମିଳିଥାଏ, ଜଗନ୍ନାଥ ମହାପ୍ରଭୁ ଦୟା କରନ୍ତି, ନିଶ୍ଚିତ ବିବାହ ଶୀଘ୍ରାତି ଶୀଘ୍ର ହେଇଯାଇଥାଏ। ଆଉ ଗୁରୁବାରଟି କାହିଁକି ମହତ୍ତ୍ୱପୂର୍ଣ୍ଣ? ଆମର ସନାତନ ପରମ୍ପରାରେ ପ୍ରତ୍ୟେକଟି ଦିନ ଯେଉଁ 7 ଦିନ ରହିଛି ସପ୍ତାହର, କି କୌଣସି ନା କୌଣସି ଦେବତାଙ୍କୁ ଦେବୀଙ୍କୁ ଗୋଟେ ସମର୍ପିତ ଦିନଟିଏ। ଆଜି ଗୁରୁବାର, ବିଷ୍ଣୁଙ୍କର ପୂଜା, ଲକ୍ଷ୍ମୀଙ୍କର ପୂଜା, ବିଷ୍ଣୁଙ୍କୁ ବିଶେଷ ଦିନ, ବିଷ୍ଣୁଙ୍କର ବିଶେଷ ଦିନ ହେଉଛି ଗୁରୁବାର ବୋଲି କୁହାଯାଇଛି। ପୌରାଣିକ କଥା ଅନୁସାରେ ଆମର ଯିଏ ହେଉଛନ୍ତି ପକ୍ଷୀରାଜ, କିଏ? ଗରୁଡ଼। ଗରୁଡ଼ ଗୁରୁବାର ଦିନ ହିଁ ଭଗବାନ ବିଷ୍ଣୁଙ୍କର ପୂଜା କରି କରି ପ୍ରଭୁଙ୍କୁ ପ୍ରସନ୍ନ କରିପାରିଥିଲେ। ଆଉ ଏମିତି କୃପା କଲେ ମହାପ୍ରଭୁ ପାଖରେ ରଖିଥିଲେ, କହିଲେ ଗରୁଡ଼ରେ ତୁ ଆଉ କୁଆଡ଼େ ଯାଆନା, ମୋରି ପାଖରେ ରହ, ମୋରି ବାହନ ହେଇକରି ରହ। ତ ଆଜି ଶ୍ରୀମନ୍ଦିରରେ ଗୁରୁବାର ଯେହେତୁ ମାଜଣା, ଆଜି ମାଜଣା ନୀତି, ତ ପକ୍ଷୀରାଜ ଗରୁଡ଼ ବୈନତେୟ ଏ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରିକିରି ମହାପ୍ରଭୁଙ୍କୁ ପ୍ରସନ୍ନ କରିଥିଲେ। ପ୍ରଭୁ ପ୍ରସନ୍ନ ହେଇଥିଲେ ଗରୁଡ଼ଙ୍କ ଉପରେ। ଏ ଗୁରୁବାର ଥିଲା। ଗୁରୁବାରକୁ ସୁନ୍ଦର ସୌମ୍ୟ ବାର ବୋଲି କୁହାଯାଇଥାଏ। ପୁରାଣରେ ଯାହା କଥା ଆସେ, ଗରୁଡ଼ ଗୁରୁବାର ଦିନ ହିଁ ପୂଜା କରିଥିଲେ, ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯାଇଥିଲେ। ତେଣୁ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାରଟି ଗୋଟେ ସବୁଠୁ ବଢ଼ିଆ ବାର, ବଢ଼ିଆ ଦିନ, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ, ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ। ଏବଂ ଏଇ ଗୁରୁବାରଟି ଯେହେତୁ ଲକ୍ଷ୍ମୀଙ୍କର ବାର, ବିଷ୍ଣୁଙ୍କର ବାର, ଆମେ ନିଶ୍ଚିତ ଭାବରେ ଯେଉଁମାନଙ୍କର ବାଧା ଆସିଥାଏ ଜୀବନରେ ଗୁରୁବାର ବ୍ରତ ରଖିବେ। ଏବଂ ଗୁରୁବାର ଇଏ ତ ମାନେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ଦିନ ଏଟି ଆଜି ଗୁରୁବାରଟି। ଆଉ ଗୁରୁବାର କାହିଁକି ଶୁଭ? ଗୁରୁବାର ଗୁଣ ବୃହସ୍ପତି, ଯିଏକି ପ୍ରଚୁରତା ଏବଂ ଭାଗ୍ୟର ଗ୍ରହ ହେଉଛନ୍ତି, ମାନେ କିଏ? ବୃହସ୍ପତି, ଗୁରୁବାରର ସ୍ୱାମୀ। ଆଉ ବୃହସ୍ପତି ହେଉଛନ୍ତି ମଙ୍ଗଳ, ଶୁଭ ବା ଉଦାରତାର ଗ୍ରହ ହେଉଛନ୍ତି ବୃହସ୍ପତି। ଆଉ ସେଥିପାଇଁ ଗୁରୁବାର ଦିନ ଆମର କେମିତି ମଙ୍ଗଳ ହେବ ଦେଖନ୍ତୁ। ଗୁରୁବାର ଦିନ ଆପଣ ଚେଷ୍ଟା କରିବେ ସେବା କାର୍ଯ୍ୟ ଟିକେ କରିବା ପାଇଁ। କେମିତି ମୁଁ ଗୁରୁବାର ଦିନ ଟିକେ କ'ଣ ଟିକେ ସେବା କରିବି, ଦୁଃଖୀ ରଙ୍କିଙ୍କର ସେବା କରିବି, ମୋ ସାମର୍ଥ୍ୟ ଅନୁସାରେ ମୁଁ ସେବା କରିବି, ମୋତେ ପ୍ରଭୁ ଯେତିକି ଶକ୍ତି ଦେଇଛନ୍ତି ମୁଁ ସେଇ ଶକ୍ତି ଅନୁସାରେ ସେବା କରିବି। ବୃହସ୍ପତିଙ୍କର ଗୁଣ କ'ଣ କି? ସବୁବେଳେ ସମସ୍ତଙ୍କର ଭଲ ଚାହିଁବା, ମଙ୍ଗଳ ଚାହିଁବା। ସେଥିପାଇଁ କୁହାଯାଏନି ଏ ଦ୍ୱିତୀୟରେ ବୃହସ୍ପତି, ପଞ୍ଚମରେ ବୃହସ୍ପତି, ସପ୍ତମରେ ବୃହସ୍ପତି, ତୋର ଭାରି ବଢ଼ିଆ, କିଛି ଅସୁବିଧା ନାହିଁ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ବୃହସ୍ପତି ଠିକ୍ ରହିଲେ ମଣିଷର ସବୁ ଠିକ୍ ଠାକ୍। ତେଣୁ ଏ ଗୁରୁବାର ଦିନ ଟିକେ ସେବା କରିବେ, ଦୁଃଖୀ ରଙ୍କି ଲୋକଙ୍କର ସେବା କରିବେ। ଦେଖନ୍ତୁ, ସକଳ ଜୀବରେ ପରମାତ୍ମା ଅଛନ୍ତି, ଜଗନ୍ନାଥ ଅଛନ୍ତି, ସକଳ ଦେହେ ନାରାୟଣ, ଅନାଦି ପରମ କାରଣ। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବେଠା। ସେ ଘଟ ଘଟରେ ବସିଛନ୍ତି। ତେଣୁ ଏ ଗୁରୁବାର ଦିନ ସେବା କରିବେ, ସେବା ସମର୍ପଣ ସେବା କରିବେ, ନିଜର ସମୟକୁ ସେବାରେ ଦେବେ। ଏପଟେ ସତ୍ୟନାରାୟଣ ମନ୍ଦିର, ଆମେ ମୁଖଶାଳାକୁ ଦର୍ଶନ କରୁଛେ। ସତ୍ୟନାରାୟଣ ମନ୍ଦିର ଯାହାକି ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀର ଠିକ ନିକଟରେ ସମ୍ମୁଖରେ ସତ୍ୟନାରାୟଣ। ପ୍ରତ୍ୟେକ ଦିନ ଏଠି ଯେତେ ଭକ୍ତ ଆସନ୍ତି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା, ଯାହାକୁ ଦରିଦ୍ର ନାରାୟଣ ସେବା ବୋଲି କୁହାଯାଏ, ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ଆଜି ଗୁରୁବାରଟି ଦିନ ଆପଣମାନେ ମଧ୍ୟ ସେବା କାର୍ଯ୍ୟ କରିବେ ଆଉ ନିଜର ସମୟକୁ ପରର ଉପକାରରେ ଯଦି ଦେବେ। ଏଠି ପ୍ରଭୁ ଦେଖନ୍ତୁ ଚନ୍ଦନର ବେଶ, ଅଧା ବେଶ ହେଇଛନ୍ତି ମହାପ୍ରଭୁ, ପ୍ରତ୍ୟେକ ଦିନ ଚନ୍ଦନର ବେଶ। କାରଣ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ସମର୍ପଣ କରିବାର ଅନେକ ମାହାତ୍ମ୍ୟ ରହିଥିବାରୁ ଏଠି ଚନ୍ଦନ ପ୍ରତ୍ୟେକ ଦିନ ଚନ୍ଦନର ବେଶ, ଶ୍ରୀମୁଖ ଶୃଙ୍ଗାର ହେବେ, ଭଜନ କୀର୍ତ୍ତନ ଚାଲିଛି। ଏ ମନ୍ଦିରର ପରିବେଶ। ମନ୍ଦିରକୁ କାହିଁକି ଆମେ ଯାଇଥାଉ ନା, ମନ୍ଦିରରେ ଏକ ବିଶେଷ ପ୍ରକାରର ଉର୍ଜା, ଶକ୍ତି, ସକାରାତ୍ମକତା, ଦୈବୀୟ ଶକ୍ତିରେ ପରିପୂର୍ଣ୍ଣ ମନ୍ଦିରର ପରିବେଶ। ମନ୍ଦିରକୁ ଆମେ ଗଲେ ହେରି ଆମ ଭିତରେ ଯେଉଁ ନକାରାତ୍ମକ ଉର୍ଜା ସବୁ ରହିଥାଏ, ଆମେ ଚିଡ଼ଚିଡ଼ି ହେଉଥାଉ, ବିରକ୍ତ ହେଇଯାଉଥାଉ। ମନ ଦେଖନ୍ତୁ, ଆମ ଦେହ କେତେବେଳେ ଯଦି ମନ ଭଲ ଅଛି ସବୁ ଠିକ୍ ଅଛି, ଯଦି ମନ ଠିକ୍ ନାହିଁ ସବୁ ଭୁଲ ଭାଲ। ଯଦି ମନ ଠିକ୍ ଅଛି ସବୁ ପାଠ ଠିକ୍, ଯଦି ମନ ଭୁଲ ଅଛି ସବୁ ଭୁଲ ଭାଲ ହେଇଯିବ। ନାଇଁ, ଶରୀର ଠିକ୍ ଥିବ, କାମରେ ମନ ଲାଗୁନଥିବ, କାହିଁକି ନା ମନ ଠିକ୍ ନାହିଁ। ଶରୀର ଟିକେ ଦେହ ଅସୁସ୍ଥ ଅଛି, ଯଦି ମନ ଠିକ୍ ଅଛି ପର୍ବତ ଟେକିକିରି ନେଇ ଆସିବେ ନା ନାଇଁ। ମନ୍ଦିରକୁ ଆମେ ଯାଉ, ବସି ପଡ଼ିବା ମନ୍ଦିରରେ ଟିକେ, ଆମର ମନ ଉପରେ ତାର ବିଶେଷ ପ୍ରଭାବ ପଡ଼ିଥାଏ। ମନ ସୁସ୍ଥ ରହିବା ଦରକାର। ମନ ସୁସ୍ଥ ରହିଲେ ଶରୀର ଆପେ ଆପେ ସୁସ୍ଥ ହେଇଯିବ। ଯଦି ମନ ଅସୁସ୍ଥ ରହିଲା, ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରହିଲେ ଶରୀର ଅସୁସ୍ଥ ହେବ। ମନ ସୁସ୍ଥ, ଶରୀର ସୁସ୍ଥ। ତେଣୁ ଏଇ ଗୁରୁବାର ଦିନ ସେବା କାର୍ଯ୍ୟ କରିବେ, ନିଜର ସମୟକୁ ସେବାରେ ଅନ୍ୟର ଉପକାରରେ ଦେବେ, ତାହେଲେ ବୃହସ୍ପତି ପ୍ରସନ୍ନ ହେବେ। ଏବଂ ଗୁରୁବାର କଥା ଯେତେବେଳେ ଆସେ, ଗୁରୁବାର ଦିନ କଦାପି କଳା ରଙ୍ଗର କୌଣସି ବସ୍ତୁ ବ୍ୟବହାର କରିବେନି। ଗୁରୁବାର ଦିନ ଦାନ ଦେବେ ନିଶ୍ଚିତ, କିନ୍ତୁ କଳା ରଙ୍ଗର ବସ୍ତୁ କିଛି ବ୍ୟବହାର କରିବେନି, ଦାନ କରିବେନି। ଏବଂ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଅବଶ୍ୟ ପୂଜା କରିବେ, ଲକ୍ଷ୍ମୀ ଆପେ ଆପେ ପ୍ରସନ୍ନ ହେଇଯିବେ। ଆଉ ଗୁରୁବାର ଦିନ ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଚାଉଳକୁ ଧାନକୁ ଏସବୁ କାହାକୁ ଦେବେନି, ଚାଉଳର ଦାନ କରିବେ ନାହିଁ, ଚାଉଳ ହଉ ଧାନ ହଉ ଦେବେନି। ଆମର ଏଇଟା ମନା କରାହେଇଛି ଶାସ୍ତ୍ରରେ ଗୁରୁବାର ଦିନ। ଆଉ ଏ ଗୁରୁବାରଟି କାହିଁକି ବିଶେଷ? ଆମର ସନାତନ ପରମ୍ପରାରେ ହିନ୍ଦୁ ଧର୍ମରେ ଗୁରୁବାର ଦିନ ନବଗ୍ରହଙ୍କ ମଧ୍ୟରୁ ବୃହସ୍ପତି, ଯେହେତୁ ବୃହସ୍ପତି ହେଉଛନ୍ତି ଗୋଟେ ଗ୍ରହ, ଆଉ ଗୁରୁବାର ଦିନ ବିଶେଷ ଭାବରେ ବ୍ରତ ରଖିଥାନ୍ତି ଯେଉଁମାନେ। ଏଠି ଶ୍ରୀନହର ଦେଖୁଛନ୍ତି, ଗଜପତି ମହାରାଜଙ୍କର ନହର, ଶ୍ରୀନହର ଗଜପତିଙ୍କର ନିବାସ ସ୍ଥାନ, ପୁରୀ ମହାରାଜଙ୍କର ଇଏ ନିବାସ ବାସଭବନକୁ ଆପଣ ଦେଖୁଛନ୍ତି। ପୁରୀର ମହାରାଜ ଗଜପତି, ସବୁଠି ଅଶ୍ୱପତି, କେଉଁଠି ଛତ୍ରପତି, କିନ୍ତୁ ଏଠି ଆମର ଗଜପତି। ଗଜପତି ଆଉ କେଉଁଠି ନାହାନ୍ତି। ତ ଗୁରୁବାର ସମ୍ପର୍କରେ ଆମେ ଯେଉଁ କହୁଛେ, ଏ ଗୁରୁବାରଟି ଯଦି ଯେଉଁମାନେ ବ୍ରତ ରଖନ୍ତି, ଉପବାସ ରଖନ୍ତି ବିଶେଷ ଭାବରେ, ନିଶ୍ଚିତ ଭାବରେ ଯେମିତିକି ଏ ଗୁରୁବାରଟି ବୃହସ୍ପତିଙ୍କର ଦିନ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ଦିନ। ଏପଟେ ଦେଖନ୍ତୁ ନୀଳଚକ୍ର, ଯା ସୁପତିତ ପାବନ ବଡ଼ ବାନା, ବାନା ଅହର୍ନିଶି ଉଡ଼ୁଥିବ। ମହାପ୍ରଭୁଙ୍କର ଧ୍ୱଜା, ଏଡ଼େ ବଡ଼ ଏମିତିକା ଦେଉଳ, ଏ ଦେଉଳର କେତେ ରହସ୍ୟ ଆ ଭିତରେ ରହିଛନ୍ତି ଶ୍ରୀମନ୍ଦିର ଭିତରେ, ତା କିଏ କହିବ? ଆଉ ଗୁରୁବାର ସମ୍ପର୍କରେ ଯେଉଁ କଥା ଆସେ, ଯେହେତୁ ଲକ୍ଷ୍ମୀଙ୍କର ଆମେ ପୂଜା କରୁ, ଭଗବତୀ ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ ନା, ସପ୍ତାହ ଆମର ଗୁରୁବାର, ସପ୍ତାହର ବୁଧବାର ଆଉ ଶୁକ୍ରବାରର ମଝିରେ ଗୁରୁବାରଟି ପଡ଼େ। ଆଉ ସପ୍ତାହର ଇଏ ହେଲା ଚତୁର୍ଥ ଦିନ। ଆଉ କେଉଁ ଦେଶରେ ରବିବାରକୁ ପ୍ରଥମ ମାନିଥାନ୍ତି, କିନ୍ତୁ ଏ ଗୁରୁବାରର ଅନେକ ମହତ୍ଵ ରହିଛି। ଗୁରୁବାରର ମହତ୍ଵ ଜ୍ୟୋତିଷ ଏବଂ ଆଧ୍ୟାତ୍ମିକ ଇଏ ଦୁଇ ପ୍ରକାରରେ ଯଦି ଦେଖିବା, ଇଏ ଅତି ବିଶେଷ। ଗୁରୁବାର ଦିନ ଯେଉଁମାନେ ବିଶେଷ କରି ପୂଜା କରନ୍ତି ନାରାୟଣଙ୍କର, ଲକ୍ଷ୍ମୀଙ୍କର, ତାଙ୍କର ଆଧ୍ୟାତ୍ମିକ ଉନ୍ନତି ତ ନିଶ୍ଚିତ ଭାବରେ ହେଇଥାଏ, ତାଙ୍କୁ ସମୃଦ୍ଧି ପ୍ରାପ୍ତ ହେଇଥାଏ ଗୁରୁବାରରେ। ଆଉ ବୃହସ୍ପତିଙ୍କୁ କ'ଣ ମାନେ ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ, ଆମେ କ'ଣ ଠାକୁରଙ୍କୁ ଦେଲେ, କେଉଁ ବସ୍ତୁରେ ଦ୍ରବ୍ୟରେ ପୂଜା କଲେ ପ୍ରସନ୍ନ ହେଇଥାନ୍ତି, କିଏ ସେ? ଧରନ୍ତୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘରେ ପୂଜା କରିବେ, ଭଗବାନ ଶିବ ଅଛନ୍ତି। ଇଏ ଗୁରୁବାର ଦିନ ଯେତେବେଳେ ପୂଜା କରିବେ, ଅତି ଛୋଟ ଜିନିଷ, ସମସ୍ତଙ୍କ ଘରେ ଏ ଜିନିଷ ଅଛି ଉପଲବ୍ଧ, କିନ୍ତୁ ଏଇ ଜିନିଷରେ ପୂଜା କଲେ ଭଗବାନ ପ୍ରସନ୍ନ ହେଇଥାନ୍ତି। ହଳଦିଆ ଫୁଲ, ହଳଦିଆ ଫୁଲ ଆପଣ ସଂଗ୍ରହ କରିବେ। ହଳଦିଆ ଫୁଲ ଚନ୍ଦନ ଘୋରିଲା ବେଳେ ଯେମିତି ଚନ୍ଦନର ବର୍ଣ୍ଣ ଟିକେ ହଳଦିଆ ପଡ଼ିବ, ଗୁରୁବାର ଠାକୁର ଦେବାଦେବୀଙ୍କୁ ଆପଣ ସେଇ ଚନ୍ଦନ ଅର୍ପଣ କରିବେ, କୁଙ୍କୁମ ଦେବେ, ହଳଦିଆ ରଙ୍ଗର ଫୁଲ ଦେବେ ଏବଂ ନିଜେ ମଧ୍ୟ ଯଦି ପାରିବେ ହଳଦୀ ରଙ୍ଗର ଯେଉଁ ଚନ୍ଦନ ଆପଣ ମଧ୍ୟ ଟିକେ ଲଗେଇବେ। ଆଜି ଗୁରୁବାର ହଳଦିଆ ରଙ୍ଗର ଭାରି ପ୍ରିୟ ଫୁଲ, ବୃହସ୍ପତିଙ୍କର ଭାରି ପ୍ରିୟ। ଆଉ ବୃହସ୍ପତିଙ୍କୁ ଯେହେତୁ ହଳଦିଆ ରଙ୍ଗର ପୁଷ୍ପ ଅତି ପ୍ରିୟ, ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କଲେ ଦେବାଦେବୀଙ୍କୁ ବା ବୃହସ୍ପତିଙ୍କୁ ଭାରି ପ୍ରସନ୍ନ ହେଇଥାନ୍ତି। ଏବଂ ଅନ୍ୟ ଫୁଲ ବି ଆପଣ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ହଳଦିଆ ରଙ୍ଗର ଫୁଲ ବିଶେଷ। ଆଉ ଏଇ ଗୁରୁବାର ଦିନ ଏହି ଉପାୟକୁ କଲେ ବୃହସ୍ପତି ପ୍ରସନ୍ନ ହେଇଥାନ୍ତି। ବୃହସ୍ପତିଙ୍କର ଦଶା ମହାଦଶା, ଗୁରୁ ମହାଦଶା ଯାହାର ଚାଲିଥାଏ, ଗୁରୁ ଖରାପ ହେଇକି ଥାନ୍ତି, ଏହିପରି ଭାବରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଆଜି ପୂଜା। ଆଉ ଗୁରୁବାର ଦିନ ଯେଉଁମାନେ କ'ଣ ଆମର ଆକୁ ଆମର ରବିବାରଠୁ ଧରାଯାଏ, ରବି ସୋମ ମଙ୍ଗଳ ହେଇଛି ମା ଲକ୍ଷ୍ମୀଙ୍କର ଦର୍ଶନ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ମା ସାଆନ୍ତାଣୀଙ୍କର ଦର୍ଶନ କରୁଛି। ସବୁଠୁ ବିଶେଷ କଥା ହେଉଛି ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ ନା, ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ ନା, ଆପଣ ଶୁଣିଛନ୍ତି ବିଗତ ଦିନମାନଙ୍କରେ କନକ ଧାରା ସ୍ତୋତ୍ର ପାଠ କରିବେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। କନକ ଧାରା ସ୍ତୋତ୍ର ଯାହାକି ଆମେ ଆପଣଙ୍କୁ କହିଥିଲୁ, କନକ ଧାରା ସ୍ତୋତ୍ରରେ ମହାଲକ୍ଷ୍ମୀ ଭାରି ପ୍ରସନ୍ନ ହେଇଥାନ୍ତି। କନକ ଧାରା ସ୍ତୋତ୍ର କ'ଣ? ଇଏ ଲକ୍ଷ୍ମୀଙ୍କର ଏକ ବିଶେଷ ପ୍ରକାରର ସ୍ତୁତି, ଯାହାକୁ କନକ ଧାରା ସ୍ତୋତ୍ର ବୋଲି କୁହାଯାଏ, ଯାହାକୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ କନକ ଧାରା ସ୍ତୋତ୍ର। ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତିକରି ପ୍ରସୀଦ ମହ୍ୟମ୍। ହେ ଲକ୍ଷ୍ମୀ, ଆପଣ ତ ପଦ୍ମବଣ ଭିତରେ ନିବାସ କରନ୍ତି ଲୋ ମା, ଆପଣଙ୍କର ହସ୍ତରେ ନୀଳ କମଳ ସୁଶୋଭିତ। ହେ ମା ଲକ୍ଷ୍ମୀ, ଆପଣ ଅତ୍ୟନ୍ତ ଉଜ୍ଜ୍ୱଳ ବସ୍ତ୍ର ପରିଧାନ କରିଛନ୍ତି, ଦିବ୍ୟ ଗନ୍ଧ ଏବଂ ମାଳା ଆଦିରେ ସୁଶୋଭିତ ଆପଣଙ୍କର ଶ୍ରୀଅଙ୍ଗ ମା। ଆଉ ଆପଣଙ୍କର ଦର୍ଶନ ଅତ୍ୟନ୍ତ ମନୋରମ, ଆପଣଙ୍କର ସ୍ୱରୂପ ଏ ତ୍ରିଭୁବନର ଐଶ୍ୱର୍ଯ୍ୟ ପ୍ରଦାନ କଲାବାଲା ମା ମହାଲକ୍ଷ୍ମୀ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ। ଏ କନକଧାରା ସ୍ତୋତ୍ର ପାଠ କଲେ ଭଗବତୀ ଲକ୍ଷ୍ମୀ ଭାରି ପ୍ରସନ୍ନ ହେଇଥାନ୍ତି, ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି ମା ମହାଲକ୍ଷ୍ମୀ। ଜଣେ ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ, ତାଙ୍କ ଘରେ କିଛି ନାହିଁ। ଶଙ୍କରାଚାର୍ଯ୍ୟ ଗଲେ ଭିକ୍ଷା ଆଣିବା ପାଇଁ। ଦୁଆର ମୁହଁରେ ଛିଡ଼ା ହେଇକିରି କହିଲେ, ଭବତୀ ଭିକ୍ଷାମ ଦେହି। କ'ଣ ବା ଆଣିକିରି ବ୍ରାହ୍ମଣୀ ଦେବେ ସନ୍ନ୍ୟାସୀଙ୍କୁ ଭିକ୍ଷା, କିଛି ତ ନାହିଁ। ଶୁଖିଲା ଅଁଳା ଦିଟା ଘରେ ପଡ଼ିଥିଲା। ଅଁଳା କୋଳି ଯେଉଁ ଆମେ ଧାତ୍ରୀ ଫଳ ବ୍ୟବହାର କରୁଛେ, ଅଁଳା, ସେଇ ଶୁଖିଲା ଅଁଳାକୁ ଯେତେବେଳେ ଆଣିକିରି ଶଙ୍କରାଚାର୍ଯ୍ୟଙ୍କୁ ଦେଇଛନ୍ତି, କହିଲେ, ମା ମୁଁ ସନ୍ନ୍ୟାସୀ, ମୁଁ ତୋରି ଘରୁ ଫେରିଗଲେ ଆଉ କିଛି ନାହିଁ ଆଧାର, ମୋ ପାଖରେ କିଛି ନାହିଁ, ମୁଁ କ'ଣ ଦେବି? ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସେଠି ଚିନ୍ତାରେ ପଡ଼ିଗଲେ। କହିଲେ, ଆହା, ଏତେ ଦରିଦ୍ରତା, ଏତେ ଦୁଃଖ ଭିତରେ, କଷ୍ଟ ଭିତରେ ଏ ମା ମୋର ଅଛି। ତରୁଣ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ଭଗବତ୍ପାଦ ସେଠି ଲକ୍ଷ୍ମୀଙ୍କର ଏଇ ସ୍ତୁତି କଲେ, ଯାହା ନାଁ ହେଉଛି କନକ ଧାରା ସ୍ତୋତ୍ର। ମହାଲକ୍ଷ୍ମୀ ଏମିତି ପ୍ରସନ୍ନ ହେଇଗଲେ, ସେ ଶୁଖିଲା ଅଁଳା ଶଙ୍କରାଚାର୍ଯ୍ୟଙ୍କୁ ଦେଇଥିଲା ସେ ବ୍ରାହ୍ମଣୀ ଜଣକ, କିନ୍ତୁ ଆକାଶରୁ ସୁନାର ଅଁଳା ବର୍ଷା ହେଲା, ସୁନାର ଅଁଳା ବର୍ଷା ହେଲା। ଏବଂ ଏବେ ବି ମଧ୍ୟ ଏ ବିଦ୍ୟା ସବୁ ଅଛି। ସମସ୍ତ କଥା ଯଦ୍ୟପି ପ୍ରକାଶ୍ୟ ନୁହଁ, ତଥାପି ଏବେ ବି ଏମିତି କିଛି ସାଧକ ଲକ୍ଷ୍ମୀଙ୍କର ଉପାସକ ଭକ୍ତମାନେ ଏବେ ବି ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାର ଉପାୟ କରୁଛନ୍ତି ଏବଂ ଧନ ପ୍ରାପ୍ତି ହେଉଛନ୍ତି, ଧନ ପ୍ରାପ୍ତି କରୁଛନ୍ତି। ଏ କନକଧାରା ସ୍ତୋତ୍ର ପାଠ କଲେ କ'ଣ ହେବ ନା, ଧନ ଆର୍ଥିକ ସଙ୍କଟ ଯେତେବେଳେ ଦେଖାଯାଏ, ଅର୍ଥର ଅଭାବ ରହୁଥାଏ, ନିଶ୍ଚିତ ମହାଲକ୍ଷ୍ମୀ ଏମିତି ବାଟ କରିଦେବେ, କୃପା କରିଦେବେ, ଯାଦ୍ୱାରା ଧନ ପ୍ରାପ୍ତି ହେବ ଆପଣଙ୍କୁ। ପ୍ରତ୍ୟେକ ଦିନ ଥରୁଟିଏ ପାଠ କରିକି ଦେଖନ୍ତୁ କନକ ଧାରା ସ୍ତୋତ୍ର, ମହାଲକ୍ଷ୍ମୀ ଭାରି ପ୍ରସନ୍ନ ହେବେ। କେଉଁଠି ଗୁପ୍ତ ଧନ ଅଛି ଆମର, ଆମେ ଜାଣିଛେ, ହଁ ଆମର ଏଇ ଘରେ ଆମର ପୂର୍ବପୁରୁଷମାନେ କହିଛନ୍ତି କିଛି ଧନ ଅଛି, ମାଟି ତଳେ ଖୋଳିଲେ ମିଳିବ, ତାର ବାଟ କରିଦେବେ ଏବଂ ଏମିତି ବାଟ କରିବେ ସେ ଧନ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଧନରେ ଆମର କୌଣସି ଅଧିକାର ନାହିଁ, ଯେଉଁ ଧନ ଆମେ ଉତ୍ପାର୍ଜନ କରିନେ, ସେ ଧନ ପ୍ରତି କଦାପି ତ ଆଶା ରଖିବା ଉଚିତ ନୁହଁ, ତା ପ୍ରତି ଲୋଭ ରଖିବା ଉଚିତ ନୁହଁ। କିନ୍ତୁ ଯଦି ସେ ଧନ ଆମକୁ ପ୍ରାପ୍ତି ହେଉଛି, ସେ କେମିତି ଧାର୍ଯ୍ୟ ହେବ, ତାକୁ ଆମେ କେମିତି ଭୋଗ କରିପାରିବା ନା, ତାର କେତେକ ଅଂଶ ଆପଣ ଦାନ କରିଦେବେ। କିଛି ଆପଣଙ୍କୁ ମିଳିଗଲା ଧନ, ଗୁପ୍ତ ଧନ ଭୂଗର୍ଭ ଭିତରେ ଥିଲା, ମାଟି ତଳେ ଥିଲା, ପୂର୍ବପୁରୁଷମାନେ କିଛି ରଖିଛନ୍ତି, ବା କେଉଁଠୁ ଆପଣ କିଛି ପାଇଲେ, ଆଉ କାହାର ଧନ ଅନ୍ୟ ପଡ଼ିଛି କେଉଁଠି, କିଏ ହଜେଇ ଦେଇଛି, ସୁବର୍ଣ୍ଣ କିଛି ପାଇଲେ, ଅର୍ଥ କିଛି ପାଇଲେ, ଆମେ ଜାଣିନେ ସେ କାହାର। ଯଦି ଜାଣିବା ତାଙ୍କୁ ଫେରିବା ପାଇଁ ପ୍ରୟାସ କରିବା, ଆଉ ଯଦି ଆମେ ଜାଣିନେ ତେବେ ନିଶ୍ଚିତ ଭାବରେ ତାର କିଛି, ତାକୁ ଯଦି ଆମେ ଭୋଗ କରିବା ପାଇଁ ଇଚ୍ଛା କରୁଛେ, ତାର କେତେକ ଅଂଶକୁ, କିଛି ଅଂଶକୁ ଦାନ କରିଦେବେ, ସମ୍ପୂର୍ଣ୍ଣ କଦାପି ଭୋଗ କରିପାରିବେନି ସେ ଧନକୁ। ଇଏ ରହିଛି, ଏସବୁ କଥା ରହିଛି। ସେଇଥିପାଇଁ ତ ଆମର କୁହାଯାଇଛି ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ। ଏ ତିନିଟାକୁ କେତେବେଳେ ଦୃଷ୍ଟି ରଖିବା କଥା ନୁହଁ ଏ ତିନିଟା ଧନ ଉପରେ। ଏବଂ ଧନର ଅଭାବ ଅଛି, ଧନ ଆମକୁ ସବୁବେଳେ ଆର୍ଥିକ ସ୍ଥିତିରେ ଆର୍ଥିକ ସଙ୍କଟ ଆମକୁ ଦେଖାଯାଉଛି, ଏଇ ଉପାୟ କରିବେ, କନକଧାରା ସ୍ତୋତ୍ର ପାଠ କରିବେ। ମହାପ୍ରଭୁଙ୍କର କ'ଣ ଅଭାବ ଅଛି? ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତି ପୁରୁଷୋତ୍ତମାୟ ଆଭୀର ଗୋପଲଲନା ହୃତମାନସାୟ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣମ୍।
ହେ ମହାପ୍ରଭୁ, ଆପଣଙ୍କୁ, ହେ ପୁରୁଷୋତ୍ତମ ରତ୍ନ, ଆପଣଙ୍କୁ କିଏ କ'ଣ ଦେଇପାରିବ? ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କର ଘରଣୀ, ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ଲକ୍ଷ୍ମୀଙ୍କର କୃପା ହେଇଗଲେ ନା ଦରିଦ୍ରଟିଏ ଧନପତି ହେଇଯିବ। ଲକ୍ଷ୍ମୀଙ୍କର କୋପ ଯଦି ପଡ଼ିଗଲା, ସମ୍ରାଟକୁ ଭିକ୍ଷୁକ ହେବା ପାଇଁ ବେଶୀ ସମୟ ଲାଗିବନି। ଏସବୁ ସମୟ ସମୟର କଥା। ତେଣୁ ସବୁବେଳେ ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ଧନର ଆର୍ଥିକ ସ୍ଥିତି ସଙ୍କଟ ଦେଖାଯାଉଛି, କୌଣସି ଗୋଟେ ଉଦ୍ୟୋଗରେ ଆପଣ ଲାଗିପାରୁନାହାନ୍ତି, ଚାକିରି ବାକିରି କୌଣସି ଗୋଟେ ଯେତେ ଚେଷ୍ଟା କରୁଛନ୍ତି ସେ ହେଉନି, କରିବେ କ'ଣ? ଏ କନକଧାରା ସ୍ତୋତ୍ର ପାଠ କରନ୍ତୁ। ମା ମହାଲକ୍ଷ୍ମୀ ଏମିତି କୃପା କରିବେ, ଭଗବତୀ ଏମିତି ଦୟା କରିବେ, ନିଶ୍ଚିତ ଭାବରେ ଅବଶ୍ୟ ଧନ ପ୍ରାପ୍ତି ହେବ। ତାର ମାର୍ଗ ଫିଟେଇ ଦେବେ ମହାଲକ୍ଷ୍ମୀ, ତାର ବାଟ ଫିଟେଇ ଦେବେ, ବୁଦ୍ଧି ଦେଖାଯିବ। ତେଣୁ ଏ ଲକ୍ଷ୍ମୀଙ୍କର କୃପା। କନକଧାରା ସ୍ତୋତ୍ର ଯାହାର ନାମ, ଅବଶ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ବିଶେଷ କରି ଗୁରୁବାର କନକଧାରା ସ୍ତୋତ୍ର ପାଠ କରନ୍ତୁ। ସ୍ତୋତ୍ର ସମସ୍ତେ ପାଠ କରିପାରିବେ, ଏଥିରେ କୌଣସି ଚିନ୍ତା କରିବାର ବିଷୟ ନାହିଁ। ହଁ, ସଂସ୍କୃତର ଶ୍ଲୋକ 4 ଥର 5 ଥର 10 ଥର ଅଭ୍ୟାସ କରିଦେଲେ ହେଇଯିବ, ଉଚ୍ଚାରଣ ଶୁଦ୍ଧ ଆସିଯିବ। ଆଉ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଅମୋଘ ଉପାୟ କ'ଣ ନା କନକଧାରା ସ୍ତୋତ୍ର। କଳିମଳ ଗ୍ରସିତ ଜୀବ ଆମେ କ'ଣ କରିବୁ? ବିଶେଷ ପୂଜା ପୂଜି ଅନୁଷ୍ଠାନ ତ କଳିଯୁଗରେ ହେଇପାରିବନି। ଘରେ ସବୁ ଜିନିଷ ହେଇପାରିବ? ହେଇପାରିବନି। ଘରେ କେତେ କଥା ହେଉଛି, ସଂସାର ଭିତରେ ଆମେ ଚଳିଛେ, ତେଲ ଲୁଣର ସଂସାର। ତେଣୁ ଯେତେବେଳେ ଆମେ କିଛି କରିପାରୁନେ, କିନ୍ତୁ ବସିକିରି ତ ଏଇ ସ୍ତୋତ୍ରଟା ପାଠ କରିପାରିବା। ଗୋଡ଼ ହାତ ଧୋଇକିରି ଆସନ ପକେଇକିରି ତ ଆମେ କେବଳ ବସିକିରି ପାଠ କରିପାରିବା ନା। ମହାଲକ୍ଷ୍ମୀଙ୍କର ଏ ସ୍ତୋତ୍ରଟି ପୂର୍ବାଭିମୁଖ ହେବେ, ପୂର୍ବକୁ ମୁଖ କରିବେ, ପୂର୍ବକୁ ନହେଲେ ଉତ୍ତରକୁ। କେମିତି ପାଠ କରିବେ? ଆସନ ପକେଇବେ, ପୂର୍ବକୁ ମୁଖ କରିବେ, ନହେଲେ ଉତ୍ତରକୁ ମୁଖ କରିବେ, କନକଧାରା ସ୍ତୋତ୍ରକୁ ପାଠ କରିବେ। ମହାଲକ୍ଷ୍ମୀ ଅବଶ୍ୟ କୃପା କରିବେ। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଟିକେ ପଡ଼ିଗଲେ ଭିକ୍ଷୁକଟିଏ, ଆମେ ଶ୍ରୀୟା ଚଣ୍ଡାଳୁଣୀଙ୍କର କଥା ଶୁଣିଛେ ଏବଂ ଏବେ ମଧ୍ୟ ଏଇ ଯେଉଁ ଅକସ୍ମାତ ମାଙ୍କର କୃପା, କାହିଁକି ଲକ୍ଷ୍ମୀଙ୍କର କୃପା? ତା ପାଖରେ କିଛି ନଥିଲା, କୁଆଡ଼ୁ ଗୋଟେ 5 କୋଟି ପାଇଗଲା। ଏ ଆ ପାଖରେ କିଛି ନଥିଲା, କୁଆଡ଼ୁ ଗୋଟେ 4 କୋଟି ପାଇଯାଇଛି। କାହିଁକି? ଏଇ ଯେଉଁ ଧନର ବର୍ଷା, ଇଏ ଲକ୍ଷ୍ମୀଙ୍କର କୃପା। ତାପରେ ଲକ୍ଷ୍ମୀଙ୍କର କୃପା ହେଇଗଲା। କାହିଁ ସିଏ ପାଇଲାନି, ଇଏ କାହିଁକି ପାଇଲା? ତାର ଯୋଗ। ହାତୀ ତା ମୁଣ୍ଡ ଉପରେ ସୁନା କଳସ ଢାଳିଲା, ସେ ପାଇଲା। ଆମେ ବାଡ଼େଇ ଛାଟି ହେଲେ କ'ଣ ହବ? ଏଇ ଯେଉଁ କଥା ଏସବୁ ଅଛି ଆଜ୍ଞା, ଏସବୁ ଅଛି। ତ ଆଜି ଗୁରୁବାର ମାଜଣା ନୀତି, ଗୁରୁବାର ଦିନର ନୀତି ହେଉଛି ମାଜଣା। ଗୁରୁବାର ଦିନ ଶ୍ରୀଜୀଉଙ୍କର ରତ୍ନ ସିଂହାସନରୁ ଲକ୍ଷ୍ମୀ ସରସ୍ୱତୀ ସକାଳ ଧୂପ ପରେ ମାଜଣା ମଣ୍ଡପକୁ ବିଜେ କରନ୍ତି। ଏଠାରେ ସ୍ୱତନ୍ତ୍ର ନୀତି ପାଳିତ ହୁଏ। ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାଯାଏ। ଠାକୁରମାନଙ୍କର ମାଜଣା, ବନ୍ଦାପନା, ଭୋଗ ଇତ୍ୟାଦି ସମ୍ପନ୍ନ ହୁଏ ଏବଂ ଦ୍ୱିପ୍ରହର ଧୂପ ଛେକ ଆସିଲେ ଦୁଇ ଠାକୁରାଣୀଙ୍କୁ ରତ୍ନ ସିଂହାସନକୁ ଓ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରେଇ ଦିଆଯାଏ। ଏପରି ଭାବରେ ମାଜଣା ନୀତି ଏବଂ ଏକାନ୍ତ ନୀତି ମଧ୍ୟ ରହିଥାଏ ଗୁରୁବାର। ତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଇଏ ଏତେ କଥା ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଆଉ ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ମନେ ରଖନ୍ତୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନାମ ପରିବର୍ତ୍ତନ ହେଇଛି, ଯାହାକି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।